ଆବଶ୍ୟକୀୟ ଭିତ୍ତିଭୂମି ନାହିଁ, କିନ୍ତୁ 5T ଅଧୀନରେ ରୂପାନ୍ତରଣ ପାଇଁ ଖର୍ଚ୍ଚ ହେଲା ଟଙ୍କା। ରଙ୍ଗମରା ହୋଇଗଲା, ସାମ୍ନାକୁ ସ୍କୁଲ ବି ଚକାଚକ ଦିଶିଲା। ଶ୍ରେଣୀ ଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଶିକ୍ଷାର ବ୍ୟବସ୍ଥା ସାଂଘାତିକ। ଏଭଳି ସ୍ଥିତିରେ କେଉଁ ଅଭିଭାବକ ତାଙ୍କ ପିଲାର ଭବିଷ୍ୟତ ଏହି ସ୍କୁଲରେ ସୁରକ୍ଷିତ ମନେ କରିବ? ଯେଉଁ କେତୋଟି ଶ୍ରେଣୀ ଗୃହ ରହିଛି, ସେ ମଧ୍ୟରୁ କିଛି ଗୃହରେ ଛାତରୁ ପାଣି ଗଳୁଛି। ଏ ତ ଗଲା ଶିକ୍ଷା କଥା। ଏବେ ଜାଣନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା କ'ଣ ସବୁ ରହିଛି। ସରକାର ଆକ୍ୱାଗାର୍ଡ ଲଗାଇଲେ ପିଲାମାନେ ସ୍ୱଚ୍ଛ ପାନୀୟ ଜଳ ପିଇବେ ବୋଲି, କିନ୍ତୁ ତାର ବ୍ୟବହାର ହେଉନାହିଁ। ତେଣୁ ନଳକୂପରୁ ପାଣି ପିଉଛନ୍ତି ପିଲାଏ। ସରକାରୀ ଅର୍ଥରେ ଶୌଚାଳୟ ବି ହେଲା, କିନ୍ତୁ ପିଲାଙ୍କ ପାଇଁ ସେଥିରେ ବି ତାଲା ଲଗାଗଲା। ସ୍କୁଲରେ ଖେଳ ଶିକ୍ଷକ ଅଛନ୍ତି, କିନ୍ତୁ ପିଲାଙ୍କୁ ଖେଳ ଶିଖାଯାଉ ନାହିଁ। ଲୋକଙ୍କ ଅଭିଯୋଗ, କ୍ରୀଡ଼ା ଶିକ୍ଷକ ଜଣେ ଦିବ୍ୟାଙ୍ଗ, ତେଣୁ ସେ କେବଳ ରେଷ୍ଟ ନେଉଛନ୍ତି ଏବଂ ତାଙ୍କ ପୁତୁରା ତାଙ୍କ ବଦଳରେ ଖେଳ ଶିଖାଉଛନ୍ତି।
ସ୍କୁଲ କଥା, ଜୟପୁର ସ୍କୁଲ ସବୁ ନାହିଁ ନାହିଁରେ ଚାଲିଛି, ଅଛି ବୋଲି କିଛି ନାହିଁ। ଜୟପୁର ସ୍କୁଲରେ ମାଷ୍ଟର ନାହିଁ, ଶ୍ରେଣୀ ଗୃହ ନାହିଁ, ପିଟି ମାଷ୍ଟର ଗୋଟେ ନାହିଁ, ଖେଳ ପଡ଼ିଆ ନାହିଁ। ଖେଳ ପଡ଼ିଆ ଅଛି, ତାର ବର୍ଷା ଅସରାଇ ହେଲେ ସେ ପାଣି ଜମୁଛି, ପିଲା ଖେଳି ପାରୁନାହାନ୍ତି। ରୋଷେଇ ଘର, ରୋଷେଇ ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ ଥିବା ସତ୍ତ୍ୱେ ବି କାଠ ଚୁଲିରେ ରୋଷେଇ ହେଉଛି। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। 147 ଜଣ ପିଲା ହିଁ ପଡ଼ୁଛି, 50-60 ଜଣ ଖାଉଛନ୍ତି। ସେସବୁ ଖାଦ୍ୟ ଯାଉଛି କୁଆଡ଼େ? ଆଉ ସେ ଆମର ସ୍କୁଲରେ ପାଠ ପଢ଼ା ସେମିତି ନାହିଁ। ପାଠପଢ଼ା ପିଲାମାନେ ଚାରିଟା ସବଜେକ୍ଟ ପଢ଼ୁନାହାନ୍ତି। ଷଷ୍ଠ କ୍ଲାସ୍ ପିଲା, ସେମାନେ ଦେଶର ଭବିଷ୍ୟତ। ସେମାନେ ଚାରିଟା ସାହିତ୍ୟ, ଯାହାକି ଆମର MIL, mother language, India language, ସିଏ ଯାହାକି ସାହିତ୍ୟ, ଆମର ସାହିତ୍ୟ ଭାଷା ବି ସେମାନେ ପାଠ ପଢ଼ଉନାହାନ୍ତି ସ୍କୁଲରେ। ମାନେ ଆମେ ଓଡ଼ିଆ ହେଇକି ବି ସାହିତ୍ୟ ପଢ଼ିବାନି।
5T ହେଇକି କ'ଣ ଲାଭ ପାଇଲେ ଆପଣ?
5T ହୋଇକି ଏ ଲାଭ ପାଇଲୁ, ଶ୍ରେଣୀ ଗୃହ ନଥିବା ଲାଭ ପାଇଲୁ, ଶିକ୍ଷକ ନଥିବା ଲାଭ ପାଇଲୁ, ପାଣି ନଥିବା ଲାଭ ପାଇଲୁ, ପିଲା ପରିସ୍ରା ବାହାରକୁ ଯିବା ଲାଭ ପାଇଲୁ, ଏସବୁ ଲାଭ ପାଇଲୁ ଆମେ, ଆଉ କ'ଣ।
ତ ବର୍ତ୍ତମାନ ସମସ୍ୟା ସାର୍ ଦେଖାଯାଇଛି, ପିଲାମାନଙ୍କୁ ବାରଣ କରାଯାଇଛି, ଶୌଚାଳୟ ଯିବାକୁ ବାରଣ କରାଯାଇଛି, ସେମାନେ ଗଲାବେଳକୁ ତାଙ୍କ ପାଇଁ ପାଣି ରହୁଛି। କ'ଣ କହିବେ ଜଣେ?
ଶିକ୍ଷକ ଗଲାବେଳକୁ ଏବେ ତ ଶୌଚାଳୟ ଦେଖିବାକୁ ଗଲେ ଏଇଟା ତାଲା ପଡ଼ିଛି, ଆମେ ସବୁ ଦେଖିଲେ ସେ ଶୌଚାଳୟ ତାଲା ପଡ଼ିଛି। ଶିକ୍ଷକ ଗଲାବେଳକୁ ତାଲା ଖୋଲା ହେବ, ପିଲାମାନେ ବାହାରକୁ ଯିବେ। ଆମେ ଯାଇଥିଲେ ଟ୍ୟାପ୍ ବି ଖୋଲିଲେ, ଆକ୍ୱାଗାର୍ଡ଼ରେ ପାଣି ନାହିଁ, ପିଲାମାନେ ଟ୍ୟୁବୱେଲ୍ ମାରିକି ପାଣି ପିଉଛନ୍ତି। ଦୂଷିତ ପାଣି ହେଲେ ବି ସେମାନେ ପିଇବାକୁ ବାଧ୍ୟ। ଛୋଟ ପିଲା ଗୁଡ଼ା ଜାଣୁଛନ୍ତି କ'ଣ? ସେ ପିଲାମାନଙ୍କୁ ଆମେ ଗୁରୁଜନ ହେଇକି ଯାହା ଶିଖେଇବା, ଶିକ୍ଷକ ଯାହା ଶିଖେଇବ ସେଇଆ ହିଁ ସେମାନେ କରିବେ।
ନୟାଗଡ଼ ବ୍ଲକ ଜୟପୁର 5T high school 1993 ମସିହାରେ ସ୍ଥାପିତ ହୋଇଥିବା ବେଳେ 2017ରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସାମିଲ ହୋଇଥିଲା। ପ୍ରଥମରୁ ଦଶମ ଶ୍ରେଣୀ ଗୋଟିଏ କ୍ୟାମ୍ପସରେ ଥିବାବେଳେ ସ୍କୁଲରେ 192 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମରୁ ଅଷ୍ଟମ 147 ଜଣ ଛାତ୍ରଛାତ୍ରୀ ଥିବାବେଳେ 4 ଜଣ ଶିକ୍ଷକ ଅଛନ୍ତି। ଏସବୁ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ନୟାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ନିମାଇ ଚରଣ ପ୍ରଧାନଙ୍କୁ ଅବଗତ କରାଯିବା ସହ ବିଦ୍ୟାଳୟରେ ପ୍ରକ୍ସି ଶିକ୍ଷକ ପଢ଼ାଇବା ଓ ଷଷ୍ଠ କ୍ଲାସରେ କିଛି ବିଷୟ ପଢ଼ା ନଯିବା, ସ୍କୁଲ ବିଭିନ୍ନ ଅବସ୍ଥାର ତଦନ୍ତ କରାଯାଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଦେଖାଯାଉ କେବେ ଏହି ବିଦ୍ୟାଳୟର ସମସ୍ତ ସମସ୍ୟା ଦୂର ହେବା ସହିତ ପିଲାମାନଙ୍କ ଭବିଷ୍ୟତ ପାଇଁ ଶିକ୍ଷା ବିଭାଗ ଯତ୍ନବାନ ହେଉଛି।
ଆମ ସ୍କୁଲର ଅବ୍ୟବସ୍ଥା ହେବା ସକାଶେ ଆମେ ଆସିଛୁ। ଜିଲ୍ଲାପାଳଙ୍କ ତଦାରଖ ହେଇକି କିଛି ଆମେ ତାଙ୍କୁ ଗୁହାରି ଜଣେଇଛୁ, ଆପ୍ଲିକେସନ୍ ବି ଦେଇଛୁ।
କ'ଣ ହେଇଛି ସ୍କୁଲ?
ସ୍କୁଲର 5T school ହେଇଛି, ସ୍କୁଲରେ ପାଣି ଗଳୁଛି, ମାଷ୍ଟର ବି ଠିକ୍ରେ ନାହାନ୍ତି। ପିଟି ମାଷ୍ଟର ଆମର ଜଣେ ଅଛନ୍ତି, ବାରମ୍ବାର ଆମେ ଆପ୍ଲିକେସନ୍ ଦେବା ସତ୍ତ୍ୱେ ସେ ବି ପାଗଳ ଲୋକ, କିଛି ବି ତାଙ୍କର ଖେଳ ଦାୟିତ୍ୱ ବି ତାଙ୍କ ଦ୍ୱାରା କିଛି ହେଇପାରିଲାନି। ଏଇ
ନା, ଆଜିର ସମସ୍ୟା ନା କେତେ ଦିନ ସମସ୍ୟା?
ଏଇଟା ବହୁତ ଦିନ ସମସ୍ୟା। ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ କିଛି ଆମର ନ ବୁଝା ହେବା ସତ୍ତ୍ୱେ ଆମେ ଆଜି ବାଧ୍ୟ ହେଇଛୁ।
ଆପଣମାନେ
ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ସହ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।